କଣ କହିବେ, କେତେ ବଜେଟରେ ଆପଣ ଏଥର କରୁଛନ୍ତି?
ଆମର 30ରୁ 32 ଲକ୍ଷ ଭିତରେ ବଜେଟ୍ ରଖାଯାଇଛି। ପୂଜା ଆଉ ରାବଣ ପୋଡ଼ି ପ୍ରସେସନ ସବୁ ଆମର ରଖାଯାଇଛି 32 ଲକ୍ଷ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଫେମସ୍ ହେଇଛି। ଆପଣ ଏ ବର୍ଷ କଣ ଥିମ୍ ରହିଛି ଆପଣଙ୍କର?
ଥିମ୍ ରହିଛି ଆମର ଉମିତ ପ୍ୟାଲେସ୍। କେବଳ କପଡ଼ା ଆଉ ସୋଲ ବିନା କେମିକାଲରେ ଗେଟି କରାଯାଇଛି।
କୋଉଠୁ ଆସିଛନ୍ତି କାରିଗର କଣ?
କାରିଗର ଆମର ମେଦିନପୁର ସୁଭାଷ ମଣ୍ଡଳ ହେଲେ ୟାଙ୍କର ମାଲିକ। କାରିଗର ଆସିଛନ୍ତି ସବୁ ଢେଙ୍କାନାଳ। 30-32 ଲୋକ ଟୋଟାଲ ରହି ତାଙ୍କର କରିଛନ୍ତି ଏ କାମଟାକୁ।
ଭକ୍ତଙ୍କ ପାଇଁ କଣ କଣ ବ୍ୟବସ୍ଥା କରିଛନ୍ତି?
ଭକ୍ତଙ୍କ ପାଇଁ ଆମ ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ଆଉ ତାପରେ ଆମର ଭଲେଣ୍ଟିୟର ମାନେ ରହିବେ। ତାପରେ ପ୍ରଶାସନ ଆମକୁ ବହୁତ ସହଯୋଗ କରିବ। ପୋଲିସ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ, ବରମୁଣ୍ଡା ଗ୍ରାମବାସୀଙ୍କ ସହାୟତାରେ ବରମୁଣ୍ଡା ପୂଜାଟି କରାଯାଏ।
ମେଲୋଡି ଏଥରକ କଣ ଆକର୍ଷଣ?
ନାଇଁ, ଆମର ମେଲୋଡ଼ି ଆମେ ରଖାଯାଏନି। ଯେହେତୁ ଆମ ଗ୍ରାମ କମିଟିରେ ଫାଇନାଲ୍ ଗଲା ଯେ ଆମେ ଏ ବର୍ଷ ମେଲୋଡ଼ି କରିବାନି, କେବଳ ଭଜନ ସମାରୋହ କରିବା। ଆମେ କେବଳ ଅନ୍ଧ ପିଲାଙ୍କୁ ନେଇକି ସପ୍ତମୀ ଦିନ ଗୋଟେ ରଖିଛୁ ଭଜନ ସମାରୋହ। କେବଳ ଅନ୍ଧ ପିଲା ମ୍ୟୁଜିକ୍ ବଜେଇବେ, ଗୀତ ଗାଇବେ। କେବଳ ଅନ୍ଧଙ୍କୁ ନେଇ କରାଯାଇଛି। ଯେହେତୁ ପୁରୀର ଗୋଟେ ଜଗନ୍ନାଥଙ୍କର ଧାମରୁ ଆମର ମେଢ଼ କାରିଗର ଆସିଛି, ଜଗନ୍ନାଥଙ୍କୁ ରଖାଯାଇଛି ମେଢ଼ ଉପରେ, ତେଣୁକରି ଆମର ଏ ବର୍ଷ ମେଲୋଡ଼ି ରଖାଯାଇନି। କେବଳ ରଖାଯାଇଛି ଭଜନ ସମାରୋହ 3 ଦିନ। ସପ୍ତମୀରେ ପ୍ରସାଦ ସେବନ, ଅଷ୍ଟମୀରେ ରଖାଯାଇଛି ଖେଚେଡ଼ି ଭୋଗ, ନବମୀ ରଖାଯାଇଛି ଦହି ପଖାଳ।
ମୂର୍ତ୍ତି ଉପରେ କଣ ରହିଛି?
ମୂର୍ତ୍ତି ଆମର ମାର୍ଶାଘାଇ ଆମର କାରିଗର କରୁଛନ୍ତି।
ଏଥର ମାର୍ଶାଘାଇରୁ କାରିଗର ଆସି
ହଁ, ମାର୍ଶାଘାଇ କାରିଗର।
ଏଥର ଯୋଉ ସବୁଆଡ଼େ କେତେଟା ଜାଗାରେ ଚାନ୍ଦି ମେଢ଼ ବି କରୁଛନ୍ତି, ବିଭିନ୍ନ ଜିନିଷ କରୁଛନ୍ତି।
ଆମର ଚାନ୍ଦି ମେଢ଼ କରାଯାଏନି, ଯେହେତୁ ଆମ ପୁରୀ କାରିଗର, ଜଗନ୍ନାଥଙ୍କ ଧାମ କାରିଗର ଆସି କରିଛନ୍ତି। ଆଉ ଆମେ ଏ ବର୍ଷ ଚାନ୍ଦି ମେଢ଼ କରିନୁ, ଯେହେତୁ ଆମର ମାଆଙ୍କର ଚାନ୍ଦି ଅଛି, କାନର, ବେକର ଆଉ ସୁନା ଟୀକା, ଏଇସବୁ ଜିନିଷ, ପାଉଁଜି ଅଛି ମାଆଙ୍କର ଅଛି, ଲକ୍ଷ୍ମୀଙ୍କର ଅଛି, ଆମର ଏଇସବୁ ଜିନିଷ ଅଛି ଚାନ୍ଦିର ଉପରେ।
ଭକ୍ତଙ୍କ ପାଇଁ କଣ କଣ ବ୍ୟବସ୍ଥା କରିଛନ୍ତି ସୁରକ୍ଷା?
ଭକ୍ତଙ୍କ ପାଇଁକି ଆମର ଗ୍ରାମର ସୁରକ୍ଷା କମିଟି, ଆମ ଗ୍ରାମ କମିଟି, ତାପରେ ଆମର ମହିଳାମାନଙ୍କ ଅଛି ସଂଘ ବରମୁଣ୍ଡାରେ, ସେମାନେ ବି ସହଯୋଗ କରୁଛନ୍ତି। ଆଉ ଆମ ପାଖ ପଡ଼ିଶାର ଯେଉଁମାନେ ବରମୁଣ୍ଡାରେ ବାସବାସ କରିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ବରମୁଣ୍ଡା ପୂଜାଟି ଭଲ ବିଶୃଙ୍ଖଳା ନ ହୋଇକି ବି ପୂଜାଟି ବହୁତ କରାଯାଉଛି। ବହୁତ ଭାବରେ ରଖାଯାଉଛି। ପୋଲିସ ପ୍ରଶାସନ ସହଯୋଗ କରୁଛି, ଅନ୍ୟ ଭକ୍ତମାନେ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ବରମୁଣ୍ଡା ପୂଜାଟା ଉନ୍ନତ ଧରଣର ହୋଇପାରେ।